ପଞ୍ଚାୟତ ବିଜେଡିର ବନ୍ଧୁ ମିଳନ ସମାବେଶ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ରାହାଣିଆ ପଞ୍ଚାୟତ ବିଜେଡି ପକ୍ଷରୁ ରାହାଣିଆ ସ୍ଥିତ ଇଚ୍ଛବଟ ପରିସରରେ ବିଜେଡି ସମାବେଶ ଓ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ଯୋଗଦେଇ ବିଜେଡିକୁ ଏହି ପଞ୍ଚାୟତରେ ଆହୁରି କିପରି ମଜବୁତ କରାଯାଇପାରିବ ସେ ଉପରେ କହିଥିଲେ। ମୁଖ୍ୟବକ୍ତା ଭାବେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, କଟକ ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ଦାସ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ପଞ୍ଚାୟତ ବିଜେଡି ସଭାପତି ଯୁଗଳ କିଶୋର ସାମଲ, ଶିକ୍ଷାବିତ୍ ଧରଣୀଧର ବେହେରା, ସମିତି ସଭ୍ୟ ରବୀନ୍ଦ୍ର ଜେନା, ପର୍ଯ୍ୟବେକ୍ଷକ ବିଜୟ କୁମାର ବଳ ପ୍ରମୁଖଙ୍କ ସମେତ ମହିଳା ଗୋଷ୍ଠୀ ସଦସ୍ୟା ଯୋଗ ଦେଇଥିଲେ। ଏହି ଅବସରରେ କଳିଙ୍ଗ ସେବା ସଂଗଠନ କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବିଧାୟକ ପ୍ରତାପ ଜେନାଙ୍କ ନେତୃତ୍ୱ ଭରସା କରି ଅନ୍ୟ ଦଳର କର୍ମୀ ବିଜେଡିରେ ସାମିଲ ହୋଇଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ଆଜି ଆମର ବିଜୁ ଜନତା ଦଳର ବନ୍ଧୁ ମିଳନ ଉତ୍ସବ ରାହାଣିଆ ପଞ୍ଚାୟତରେ ହୋଇଥିଲା। ଏହାର ପ୍ରଥମ ଲକ୍ଷ୍ୟ ହେଉଛି କି ଆମେମାନେ କିଭଳି ଏହି ରାହାଣିଆ ପଞ୍ଚାୟତରେ ବିଜୁ ଜନତା ଦଳର ଉନ୍ନତି କରିବା ସହିତ ଏହି ପଞ୍ଚାୟତର କିଭଳି ଭାବରେ ଉନ୍ନତି ହେଇପାରିବ, ଏହା ଆମର ପ୍ରଥମ ଲକ୍ଷ୍ୟ। ଆମେମାନେ ସମସ୍ତେ ଆଜି ନିଷ୍ପତ୍ତି ନେଇଛୁ କି ଏହି ପଞ୍ଚାୟତରେ କିଭଳି ଭାବରେ ଅଧିକରୁ ଅଧିକ ଉନ୍ନତି ହେବ ଏବଂ ବିକାଶ ହେବ, ସେଥିପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ। ଆଉ ତା ସହିତ ଆଜି ଆମ ବିଧାୟକ ପ୍ରତାପ ଜେନା ମହୋଦୟଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ଏହି ପଞ୍ଚାୟତର ସମସ୍ତ ଗୁରୁଜନ, ମୁରବୀ, ବୁଦ୍ଧିଜୀବୀ ଏବଂ ବରିଷ୍ଠ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, କାରଣ ତାଙ୍କ ଦ୍ୱାରା ଏହି ବନ୍ଧୁ ମିଳନ କାର୍ଯ୍ୟଟି ସମ୍ଭବ ହୋଇପାରିଛି।
ରାଣିଆ ପଞ୍ଚାୟତର ବିଜୁ ଜନତା ଦଳର ପଞ୍ଚାୟତ ସ୍ତରୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳ ହୋଇଛି। କିନ୍ତୁ ଦଳର ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ବିଜୁ ଜନତା ଦଳର ଏବେ 25 ବର୍ଷ ପୂର୍ତ୍ତି ପାଳନ ହୋଇଛି। ମାହାଙ୍ଗାରେ ମଧ୍ୟ ପ୍ରତାପ ଜେନା ମହୋଦୟଙ୍କ ନେତୃତ୍ୱରେ ବଡ଼ ଧରଣର ସମାବେଶ ହୋଇଥିଲା। ନିଶ୍ଚିନ୍ତକୋଇଲିରେ ମଧ୍ୟ ଆମ କନଷ୍ଟିଚୁଏନ୍ସିର ଆଉ ଗୋଟେ ବୈଠକ ହୋଇଥିଲା। ତେଣୁ ରାଣିଆ ପଞ୍ଚାୟତବାସୀ ବିଜୁ ଜନତା ଦଳ ପଛରେ ଅଛନ୍ତି। ସେମାନଙ୍କ କାର୍ଯ୍ୟକ୍ରମ ଏବଂ ସେମାନେ ଶୃଙ୍ଖଳିତ ଏକତ୍ରିତ ହେବା ପାଇଁ ଏହା ଗୋଟେ ନିଆରା ପ୍ରୟାସ।